ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଯେମିତି ଆଗରୁ ଆମେ ଦେଖିଥିଲେ ଯେ ଟାଇମ୍ ଟେବୁଲ୍ ଦେଖିଥିଲେ ଯେ contract teacher general drive ରିକ୍ରୁଟମେଣ୍ଟର admit card ଆଜି ଆସିବାର ଥିଲା 5ଟା ବେଳେ, ଆଉ ଏହାର ମକ୍ ଟେଷ୍ଟ ମଧ୍ୟ ଆଜି ଆସିବାର ଥିଲା। ତ ବର୍ତ୍ତମାନ ମୁଁ ସେଇ ତାର ଅଫିସିଆଲ୍ ୱେବସାଇଟ୍ ww.w.dscodisha.inରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇଠି ଦେଖିବା ଯେ ୱେବସାଇଟ୍ରେ ଆସିଛି ନା। ଦେଖନ୍ତୁ, ବର୍ତ୍ତମାନ ଆସି ସାରିଲାଣି ଯେ ଅପଡେଟ୍ସ ଫର୍ ରେଗୁଲାର ରିକ୍ରୁଟମେଣ୍ଟ। ଦେଖନ୍ତୁ ଯେ "Click here for admit card", ଆଉ ତାପରେ ମଧ୍ୟ ଦେଖନ୍ତୁ ଲିଙ୍କ ଫର୍ ମକ୍ ଟେଷ୍ଟ। ପ୍ରଥମେ ଆମେ ଆଡ଼ମିଟ୍ କାର୍ଡ଼ ଦେଖିବା, ତାପରେ ଆମେ ମକ୍ ଟେଷ୍ଟକୁ ଯିବା। ତ ପ୍ରଥମେ ଦେଖନ୍ତୁ, ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଁ ଅଛି, ସେ ଲିଙ୍କ ଅଛି। ବର୍ତ୍ତମାନ ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଠିକି ପ୍ରଥମେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମାଗିବ। ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ସେତେବେଳେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଥିବ, ସେଇଟା ଆପଣ ଏଇଠି ପୁଟ୍ କରିବେ। ତାପରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଇ ଯେଉଁ ଅଛି କୋଡ଼୍ ଅଛି, ସେଇଟାକୁ ବର୍ତ୍ତମାନ ଏଇଠି ଆପଣ କ'ଣ କରିବେ ନା ସେଇଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ତ ଇଏ ଥିଲା ଆଡ଼ମିଟ୍ କାର୍ଡ଼ କେମିତି ଆପଣ ଡାଉନଲୋଡ଼୍ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଯେ ଆମେ ମକ୍ ଟେଷ୍ଟ ଆପଣମାନେ କେମିତି ଦେବେ। ତ ଚାଲନ୍ତୁ ମକ୍ ଟେଷ୍ଟକୁ ଯିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁଣି ସେଇ ୱେବସାଇଟ୍କୁ ଆସିଯାଇଛି, ପୁଣି ବ୍ୟାକ୍ କରିକି ଆସିଯାଇଛି। ତ ଯେଉଁଠି ଅଛି ଯେ ଲିଙ୍କ ଫର୍ ମକ୍ ଟେଷ୍ଟ, ସେଇଠି ଆମେ କ'ଣ କରିବା ବର୍ତ୍ତମାନ ନା କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆମର ଲଗ୍ଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ ଅଛି। ତ ଲଗ୍ଇନ୍ ID ତ ୟା ପୂର୍ବରୁ ଯେଉଁଠି ଆମର ୱେବସାଇଟ୍ ଶୋ କରୁଥିଲା, ସେଠି ଲଗ୍ଇନ୍ ID କ'ଣ ଦେବା ପାଇଁ କୁହାହେଇଥିଲା ନା DAC, ସବୁଗୁଡ଼ାକ capital, capital D, capital S, capital E ହିଁ ଦେବା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇ ଲଗ୍ଇନ୍ ID ଜାଗାରେ DSE ଦେବି ଆଉ ଡେଟ୍ ଅଫ୍ ବାର୍ଥ ଜାଗାରେ କ'ଣ ଦେବି ନା 1 ଜାନୁଆରୀ 1999। ପ୍ରଥମେ ମୁଁ ଲଗ୍ଇନ୍ ID ଦେଇଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗ୍ଇନ୍ ID DAC, ଯେଉଁଟାକି ସବୁଗୁଡ଼ାକ କ୍ୟାପିଟାଲ ଦେଇଦେଇଛି, ଆଉ ଡେଟ୍ ଅଫ୍ ବାର୍ଥ ଦେଇଛି 1 ଜାନୁଆରୀ 1999, ଯେଉଁଟାକି ଏଇଟା ସମସ୍ତ ପାଇଁ ସମାନ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ଅଛି "I confirm my attendance by logging in", ମୁଁ ସେଇଠି ବର୍ତ୍ତମାନ ଟିକ୍ ଚିହ୍ନ ଦେବି। ଟିକ୍ ଚିହ୍ନ ଦେଇସାରିଲା ପରେ ଆପଣ କ'ଣ କରିବେ ନା ସାଇନ୍ ଇନ୍ ପାଇଁ କ୍ଲିକ୍ କରିବେ। ସାଇନ୍ ଇନ୍ ପାଇଁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟୋଟାଲି ଯେଉଁଟା ଆପଣ ଆସିଯିବ ଆପଣଙ୍କ ଟୋଟାଲି ଇନଫର୍ମେସନ୍ ଯେ କ୍ୟାଣ୍ଡିଡେଟ୍ ନେମ୍, ରୋଲ୍ ନମ୍ବର ଏସବୁ ଆସିଯିବ। ଆପଣଙ୍କର ଯାହା ବି ସବୁ ସବଜେକ୍ଟ ଅଛି, general knowledge and current affairs ଯେଉଁଟା ଇଂଲିଶ ଲାଙ୍ଗୁଏଜରେ ଦେବେ, ରିଜନିଂ ଆବିଲିଟି ସେଟା ବି ମଧ୍ୟ ଇଂଲିଶ ଲାଙ୍ଗୁଏଜରେ, କମ୍ପ୍ୟୁଟର ଲିଟରେସି ଦେଇଛି ଇଂଲିଶ ଲାଙ୍ଗୁଏଜରେ, pedagogy, educational management and policy ଏଇଟା ମଧ୍ୟ ଇଂଲିଶରେ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ମଧ୍ୟ ଇଂଲିଶରେ, ଜୋଗ୍ରାଫି, ଇକୋନୋମିକ୍ସ ମଧ୍ୟ ଇଂଲିଶରେ, ଇଂଲିଶ ମଧ୍ୟ ଇଂଲିଶରେ, କେବଳ ଓଡ଼ିଆଟି ହେଉଛି ଓଡ଼ିଆ ଲାଙ୍ଗୁଏଜ। କିନ୍ତୁ ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ "Please select and confirm preferred language for test taking"। କିନ୍ତୁ ଯଦି ଆମେ ଚାହିଁବା ଯେ ଏସବୁକୁ ଚେଞ୍ଜ କରିବା ପାଇଁ ଇଂଲିଶକୁ, ସେ ଚେଞ୍ଜ ପାଇଁ ମଧ୍ୟ ଅପସନ୍ ଦେଇନି। ତ ସେଇଟା ଏମିତି ଥାଉ। ତ ତାପରେ ଦେଖନ୍ତୁ, ଏଇଠି ଯେଉଁ ଅଛି, ତଳେ ଯେଉଁ ଅଛି "I confirm that the details are correct", ମୁଁ ବର୍ତ୍ତମାନ ସେଇଠି କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ମାରିବି। କଣ୍ଟିନ୍ୟୁ ମାରି ସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି, ଯେଉଁଟାକି ତା ତଳେ ଥିବ ଓକେ ମାରିବା ପାଇଁ ଥିବ। ତ ବର୍ତ୍ତମାନ ଏମିତି ଆସୁନି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଯେଉଁ ଇଏଟାକୁ ଡେସ୍କଟପ୍ ସାଇଟ୍ କରିଦେବି। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ତ ଆପଣ ଦେଖନ୍ତୁ, ଆସୁଛି କନଫର୍ମ ଫର୍ମ ରିସବମିସନ୍। ଏଇଠି ଆପଣ କ'ଣ କରିବେ ନା କ୍ୟାନସଲ୍ ମାରିବେ, କଣ୍ଟିନ୍ୟୁ ଆଦୌ ମାରିବେ ନାହିଁ। ମନେ ରଖିଥିବେ, କେବଳ କ୍ୟାନସଲ୍ ହିଁ ମାରିବେ। ମୁଁ ବର୍ତ୍ତମାନ କ୍ୟାନସଲ୍ ମାରି ସାରିଲା ପରେ ଦେଖନ୍ତୁ, ଏମିତି ତଥାପି ଆମର ଓକେ ଆସୁନି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଯେଉଁ ମୋବାଇଲ ସ୍କ୍ରିନ୍କୁ କ'ଣ କରିବି ନା ରୋଟେଟ୍ କରିଦେବି। ତ ଦେଖନ୍ତୁ, ମୁଁ ରୋଟେଟ୍ କରିସାରିଲା ପରେ ଏମିତିକା ହିଁ ଗୋଟେ ଏଇ ଯେଉଁ ପ୍ଲିଜ୍ କନଫର୍ମ ଲେଖା ହେଉଛି, ବର୍ତ୍ତମାନ ସେଇଟା ଏମିତି ଆସିବ। ଦେଖନ୍ତୁ, ଏଇଠି ଓକେ ଆସୁଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଓକେ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ପୁଣି କ'ଣ ହେବ ନା ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ସେ ନେକ୍ସଟ ପେଜ୍ ଦେଖନ୍ତୁ, ପୁଣି ମୁଁ ବର୍ତ୍ତମାନ ସ୍କ୍ରିନ୍କୁ ରୋଟେଟ୍ କରିଦେଲି। ତ ସେଇ ପେଜ୍ରେ ଟୋଟାଲି ଆମର କେତେ କୋଶ୍ଚିନ୍ ଅଛି, କେତେ ମିନିଟ୍ ଅଛି, ସବୁ ମକ୍ ଟେଷ୍ଟ ବିଷୟରେ ସବୁ ହିଁ ଲେଖାହେଇଛି। ଆପଣ ଚାହିଁଲେ ସେସବୁକୁ ପଢ଼ିପାରିବେ। ଏଇଠି ବି ଦେଖନ୍ତୁ, ଯେଉଁଠି ଆମେ କ'ଣ କରିବା ନା ଯେଉଁ କୋଶ୍ଚିନ୍ରେ ଆମେ not interested, ସେଇଟା ହ୍ୱାଇଟ୍ କଲର୍ ଆସିବ। ଯେଉଁଟାକୁ ଆମେ ଆନ୍ସର୍ ଦେଇନଥିବା, ସେଇଟା ରେଡ଼୍ କଲର୍ ଆସିବ। ଯେଉଁଟା ଆମେ ଆନ୍ସର୍ ଦେଇଥିବା, ସେଇଟା ଗ୍ରୀନ୍ କଲର୍ ଆସିବ। ଯେଉଁଟାକୁ ଆମେ ଆନ୍ସର୍ ଦେଇନଥିବା ଆଉ ତାକୁ ରିଭ୍ୟୁ ପାଇଁ ରଖିଥିବା, ତାକୁ ପର ଷ୍ଟେପ୍ରେ ଆମେ କ'ଣ କରିବା ନା ତା ସେ କୋଶ୍ଚିନ୍କୁ ଦେଖିକି ଆମେ ତାର ଆନ୍ସର୍ ଦେବା, ସେଇଟା ଆମର ଅରେଞ୍ଜ କଲର୍ ଆସିବ। ଯେଉଁଟା ଆମେ ଆନ୍ସର୍ ଦେଇସାରିଥିବା ଆଉ ତାକୁ ମାର୍କ କରିଥିବା ଯେ ଆମେ ଆନ୍ସର୍ ଦେଇଦେଲେ ବୋଲି, ସେଇଟା ବ୍ଲୁ କଲର୍ରେ ଆସିବ। ଆଉ ଯେତେବେଳେ ଆମର ଯେଉଁ ମକ୍ ଟେଷ୍ଟ ଟାଇମ୍ଟା ଯେଉଁ ଅଛି, 30 ମିନିଟ୍ସ ଅଛି, ଯେତେବେଳେ ସେଇଟା ଆମର ସରିଯିବ, ସେତେବେଳେ ଆମେ କ'ଣ ହେଇଯିବ ନା ଟେଷ୍ଟଟା ଏଣ୍ଡ ହେଇଯିବ। ଯଦି ଆମେ ତା ପୂର୍ବରୁ ଚାହୁଁଥିବା ଟେଷ୍ଟକୁ ଏଣ୍ଡ କରିବା ପାଇଁ, ଆମେ କ'ଣ କରିବା? ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ପଢ଼ିଦେବେ। ପଢ଼ିଦେଲା ପରେ ଆମେ କ'ଣ କରିବା ନା ଷ୍ଟାର୍ଟ ଏକ୍ଜାମ୍, ଏଇ ଯେଉଁ ତଳେ ଯେଉଁ ଅଛି ଯେ "I confirm that I have understood all the instruction", ଏଇ ସବୁ ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ଆମେ ଏଇଠି କ'ଣ କରିବା ନା ଟିକ୍ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକ୍ ଦେଲି। ଟିକ୍ ଦେଇ ସାରିଲା ପରେ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବି। ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ପୁଣି ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ମକ୍ ଟେଷ୍ଟର ଫାଇନାଲ୍ ପେଜ୍, ଯେଉଁଠିକି କୋଶ୍ଚିନ୍ ସବୁ ଆସୁଥିବ, ଟାଇମ୍ ଆସୁଥିବ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ସେ ପେଜ୍ ଟିକେ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ସେ ପେଜ୍ ଆସିଯିବ। ସେଥିରେ ଆମେ ଯାହା ବି ସବୁ ସବଜେକ୍ଟ ଦେଇଥିଲେ, ଯାହା ବି ଇଂଲିଶ ଲାଙ୍ଗୁଏଜରେ ଦେଇଥିଲେ, ଯାହା ବି ଓଡ଼ିଆ ଲାଙ୍ଗୁଏଜରେ ଦେଇଥିଲେ, ସେ ସବୁ ଗୋଟିଏ ଗୋଟିଏ ଆସିଯିବ। ଆମେ ତାକୁ କ'ଣ କରିବା ନା ନେକ୍ସଟ ନେକ୍ସଟ ମାରିକି ଆମେ ତାକୁ କ୍ଲିକ୍ କରିକି ଦେଖିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ଏ ଆସିଯାଇଛି, ଯେଉଁଟା ଆକ୍ଚୁଆଲ୍ ପେଜ୍ ଯେଉଁଟା ସେଇଟା ଆସିଯାଇଛି। ଆଉ ଏଇଠି ମଧ୍ୟ ଆମର ଟାଇମ୍ ଶୋ କରୁଛି। ଦେଖନ୍ତୁ, 29 ମିନିଟ୍ 49 ସେକେଣ୍ଡ, ଏମିତି ଧୀରେ ଧୀରେ କମି ଯାଉଛି। ଧୀରେ ଧୀରେ କମି ଯାଇ ସାରିଲା ପରେ ସେ ଧୀରେ ଧୀରେ କ'ଣ ହେଇଯିବ ନା ସେଇଟା ଜିରୋକୁ ପଳେଇ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜେନେରାଲ ନଲେଜର କ'ଣ କରିବା ନା କୋଶ୍ଚିନ୍ ଅଛି, ତାପରେ ରିଜନିଂ ଅଛି, କମ୍ପ୍ୟୁଟର ଅଛି, ପେଡାଗୋଜି ଅଛି। ତ ୟା ପୂର୍ବରୁ ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଯେଉଁଟାକୁ ଆନ୍ସର୍ ଦେଇନଥିବା, ସେଇଟା ହେଇଯିବ କ'ଣ କଲର୍ ନା ଏମିତି ହ୍ୱାଇଟ୍ କଲର୍। ଯେଉଁ ଆନ୍ସର୍କୁ ଆମେ ଯାଇନଥିବା, ସେଇଟା ହ୍ୱାଇଟ୍ କଲର୍ ହେଇଯିବ। ଯେଉଁଟା ଆମେ ଦେଇନଥିବା, ସେଇଟା ରେଡ଼୍ କଲର୍। ଯେଉଁ ଆନ୍ସର୍କୁ ଆମେ ଦେଇଥିବା, ସେଇଟା ହେଇଯିବ ଗ୍ରୀନ୍ କଲର୍। ଯେଉଁଟାକୁ ଆମେ ଆନ୍ସର୍ ଦେଇନଥିବା, ରିଭ୍ୟୁ ପାଇଁ ଛାଡ଼ିଥିବା, ସେଇଟା ହେଇଯିବ ୟେଲୋ ଗ୍ରୀନ୍ କଲର୍। ଏମିତି ସବୁ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମନେକର ମୁଁ କ'ଣ କଲି ନା ଏଇ ରିଜନିଂ ପାର୍ଟରେ ମୁଁ କ'ଣ କଲି ନା କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆସୁଛି ଯେ "Aditi is running around a circular track. She starts running when she is facing north west direction. Which direction should she be facing when she has run three and a half rounds?" ଏଇ ଯେଉଁ କୋଶ୍ଚିନ୍ ଅଛି, ଆପଣଙ୍କୁ ଯାହା ବି ରାଇଟ୍ ଆନ୍ସର୍ ଆପଣଙ୍କୁ ଲାଗିବ, ତ ଆପଣ ସେଇଠି କ'ଣ କରିବେ ନା ଏଇ ଯାହା ବି ଯେଉଁ ଅପସନ୍ ଲାଗିବ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ତାକୁ ନେକ୍ସଟ ମାରିବେ। ନେକ୍ସଟ ମାରିକି ଏମିତି ଆପଣ କ'ଣ କରିବେ ନା ସବୁ ନେକ୍ସଟ ମାରି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ମାରି ସାରିଲା ପରେ ଏମିତି ଚାଲିବ। ଚାଲି ସାରିଲା ପରେ ଆପଣ ସବୁ ତାପରେ ଦେଖନ୍ତୁ, ହିଷ୍ଟ୍ରି ଆସିଗଲା, ଜୋଗ୍ରାଫି ଆସିଗଲା, ଇଂଲିଶ ଆସିଗଲା, ଓଡ଼ିଆ ଆସିଗଲା, ସବୁ ହିଁ ଆସିଯିବ। ଆସିସାରିଲା ପରେ ଆପଣ ଏମିତି ଗୋଟିଏ ପରେ ଗୋଟିଏ ସବୁ କୋଶ୍ଚିନ୍ ଦେଇ ଆନ୍ସର୍ ଦେଇ ଚାଲିବେ। ଦେଇ ସାରିଲା ପରେ ଆପଣ ଶେଷରେ କ'ଣ କରିବେ ନା ଦେଖନ୍ତୁ, ମୁଁ ଶେଷରେ ଆସିସାରିଲା ପରେ ଏମିତି ନେକ୍ସଟ ନେକ୍ସଟ ମାରି ସାରିଲା ପରେ ଦେଖନ୍ତୁ, ଏ ତଳେ ଯେଉଁ ଗୋଟେ ଆସୁଛି ଯେ ଏଣ୍ଡ ଟେଷ୍ଟ ଆସୁଛି, ଯେଉଁଟା ରେଡ଼୍ କଲର୍ ଲେଖା ହେଇଛି, ଆପଣ ସେଇଟାକୁ ଏଣ୍ଡ କରିପାରିବେ। ନହେଲେ ଯଦି ଆପଣ ଚାହୁଁଥିବେ ଭଲ ଭାବରେ ମକ୍ ଟେଷ୍ଟ ଦେବା ପାଇଁ, ତାହେଲେ ଆପଣ କ'ଣ କରିବେ ନା ଏ ଟାଇମ୍ ସରିବା ପର୍ଯ୍ୟନ୍ତ ଆପଣ ସେଇଠି ରହିବେ, ମକ୍ ଟେଷ୍ଟ ଦେବେ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଗୋଟେ ଅଛି ଯେ ରିସୋର୍ସେସ୍ ଅଛି ଏଇଠି। ବର୍ତ୍ତମାନ ଆମେ ଦେଖିବା ଏଇଟା କ'ଣ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇଟା କ୍ଲିକ୍ କରିସାରିଲା ପରେ ଏଇଠି ଇନଷ୍ଟ୍ରକ୍ସନ୍ ଅଛି ଆଉ ସମରି ରିପୋର୍ଟ। ବର୍ତ୍ତମାନ ମୁଁ ସମରି ରିପୋର୍ଟ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଆପଣ ଯାହା ବି କୋଶ୍ଚିନ୍, ଯେତିକି କୋଶ୍ଚିନ୍ ଅଛି, ଯାହା ଆପଣ ଆନ୍ସର୍ ଦେଇଥିବେ, 1 ନମ୍ବର ଆପଣ ଆନ୍ସର୍ ଦେଇଛନ୍ତି ନା ନାହିଁ, ସବୁ ଏଇଠି ଆସିଯିବ ଯେ ଟୋଟାଲି ଆପଣଙ୍କ କୋଶ୍ଚିନ୍ର ଟୋଟାଲି ସମରି ଆସିଯିବ। ସେଇଥିରୁ ହିଁ ଆପଣ ଜାଣିପାରିବେ ଯେ ଆପଣ କେତେ କୋଶ୍ଚିନ୍ର ଆନ୍ସର୍ ଦେଲେ, କେତେ କୋଶ୍ଚିନ୍ର ଆନ୍ସର୍ ଦେଇନାହାନ୍ତି, ସେଇଥିରୁ ହିଁ ଜଣାପଡ଼ିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ମକ୍ ଟେଷ୍ଟକୁ ନେଇକି। ଆପଣ ଯାହା ବି ଆପଣଙ୍କର କିଛି ଡାଉଟ୍ ଥିବ, ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟରେ ପଚାରି ପାରିବେ, ମୁଁ ନିଶ୍ଚିତ ଭାବେ ଆନ୍ସର୍ ଦେବି। ତ ଇଏ ଥିଲା ମକ୍ ଟେଷ୍ଟକୁ ନେଇକି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗୁଥାଏ ଆମ ଚ୍ୟାନେଲ୍, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଇଏ ଭିଡ଼ିଓ ଥିଲା ଯେଉଁଟା କଣ୍ଟ୍ରାକ୍ଟ ଟିଚର ଜେନେରାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟର ମକ୍ ଟେଷ୍ଟ ଆଉ ଆଡ଼ମିଟ୍ କାର୍ଡ଼କୁ ନେଇ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନେକ୍ସଟ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।